ହାଏ ଫ୍ରେଣ୍ଡ, ଆଉ ମୁଁ ପୁଣି ଆସିଗଲି ଆପଣମାନଙ୍କ ପାଖକୁ। ତ ଖରାଦିନ ଷ୍ଟାର୍ଟ ହେଇଗଲାଣି, ତ ମୁଁ ଭାବିଲି କି ଚାଲ ଗୋଟେ କ'ଣ ଥଣ୍ଡା କରିକି ପିଇଦେବା। ଏହା ଭାବିକି ମନରେ ଆଇଡ଼ିଆ ଆସିଲା କି ଲସି ବନେଇବା ପାଇଁ କି। ଲସି ପାଇଁ ତ ବେଶୀ କିଛି ଜିନିଷ ଦରକାର ପଡ଼େନି। ତ ମୁଁ ବି ଜିନିଷ ସବୁ ରେଡ଼ି କରିଦେଇଛି। ମୁଁ ଦେଖାଉଛି କ'ଣ ଜିନିଷ ସବୁ ମୁଁ ପକେଇବି ଏଥିରେ। ଆଉ କାରଣ ମୁଁ ବେଶୀ କିଣିନି କିଛି, ବାସ୍ ଅଳ୍ପ ଜିନିଷ କିଣିଛି। ଚାଲ ମୁଁ ଦେଖାଉଛି କ'ଣ ସବୁ ମୁଁ ରଖିଛି କରିବା ପାଇଁ। ଇଏ ହେଲା ଦେଖନ୍ତୁ ଦହି ପ୍ୟାକେଟ୍ ମିଲ୍କି ମୁର, ଆଉ ଇଏ ହେଲା ରାବିଡ଼ି ଗୋଟେ ଅଛି, ଆଉ ଇଏ ହେଲା କାଜୁ, ଆଉ ଏଠି ଦେଖନ୍ତୁ ବରଫ ରଖା ହେଇଯାଇଛି, ବରଫ ସେଥିରେ ମିଶା ହେବ ଦହିରେ। ଆଉ ଏସବୁ ରେଡ଼ି ହେଇଯାଇଛି। ଆଉ ଚିନି, ଆଉ ଏଠି ବର୍ନଭିଟା ପ୍ୟାକେଟ୍ ଦୁଇଟା ରଖିଦେଇଛି। ତ ପାଣି ଟିକେ ରଖାହେଇଛି, ଯଦି ୟୁଜ୍ ହେବ ତ ତାକୁ ୟୁଜ୍ କରାହେବ। ତ ଚାଲନ୍ତୁ ଏବେ ପ୍ରୋସେସ୍ ଦେଖିବା କେମିତି ହୁଏ। କରିବା ତ ଦହି ପ୍ୟାକେଟ୍ କାଟି ଦେଇଛି ଦେଖନ୍ତୁ, ଆକୁ ଦେଇଦେବା। ଏଟାକୁ ଆମେ ସବୁ ଦେଇଦେବା, କାରଣ ଆମର ଯେତିକି ହବାର ଅଛି ତ ସେଇ ଅନୁସାରେ ଏଇ ଦହି ପ୍ୟାକେଟଟା ଠିକ୍ ହିଁ ଅଛି। ଛୋଟ ସାଇଜ୍ଟା ଅଛି, ବେଶୀ କରିବାର ନାହିଁ, ଅଳ୍ପ କରିବାର ଅଛି। ତାପରେ ଆମେ ଏଥିରେ ବରଫ ଟିକେ ଦେଇଦେବା। ତାପରେ ଏତିକି ବରଫ ଅଛି ଯେଉଁଟାକି ଆମେ ଏଇଠି ସବୁ ଦେଇଦେବା। ଆଉ ଚିନି ଟିକେ ଦେବା। ଚିନି ଆପଣ କେତେ ମିଠା କରିବେ ସେଇ ଅନୁସାରେ ଦେବା। ଏବେ ଏତିକିକୁ ଆମେ ବସେଇଦେବା, ଗ୍ରାଇଣ୍ଡ କରିଦେବା। ଚାଲ ଆକୁ ଏବେ ବସେଇଦେବା। ଚାମଚ ଗୋଟେ ଦବୁ ଟିକେ ଚାମଚ। ବେଶୀ ପାଣି ରହିବନି, ମାନେ ଟିକେ ବହଳିଆ ରହିବ, ବେଶୀ ପାଣି ରହିବନି। ଦେଖନ୍ତୁ ହେଇଗଲା। ତ ଚାଲ ଏବେ ତାକୁ ଆମେ ଗ୍ଲାସକୁ କାଢ଼ିଦେବା। ଢାଳିଦେବା। ଆପଣ ଏଥିରେ ନଡ଼ିଆ ପକାଇ ପାରିବେ, ଚେରି ପକାଇ ପାରିବେ, ବହୁତ କିଛି ଅଛି ପକାଇବା ପାଇଁକି, ଆପଣ ପକାଇ ପାରିବେ। ଯେମିତି ବି ଡ୍ରାଏ ଫ୍ରୁଟ୍ସ ଆପଣ ପକାଇବା କଥା ପକାଇ ପାରିବେ। କିନ୍ତୁ ମୁଁ ଏତେ ଜିନିଷ ଆଣିନଥିଲି, ତ ଏତିକି ଜିନିଷ ହିଁ ମୁଁ ପକାଇବି। ଆଗ ଆମେ ଏଥିରେ ବର୍ନଭିଟାଟା ପକାଇଦେବା। ବର୍ନଭିଟା ଆଗ ପକାଇବା ଆମେ ଏଠି। ବର୍ନଭିଟାଟା ଟିକେ ମୁଁ ବେଶୀ ପକାଇବାକୁ ପସନ୍ଦ କରେ, ଭଲ ଲାଗେ ତ ସେଥିପାଇଁ। ଆଉ ନଡ଼ିଆ ଆଣିନଥିଲି, ତ ସେଥିପାଇଁ ମୁଁ ନଡ଼ିଆଟା ଏଥିରେ ସ୍କିପ୍ କରିଦେଇଥିଲି। ଇଏ ହେଲା ରାବିଡ଼। ଆପଣଙ୍କ ହିସାବରେ ଆପଣ ଦେବେ, ଯାହାକୁ ଯେତେ ଖାଇବାକୁ ପସନ୍ଦ। ତାପରେ କାଜୁ ଟିକେ ରଖିଥିଲି, ତ ସେଇ କାଜୁ ଏଇଥିରେ ଟିକେ ଦେଇଦେଲି। ଇଏ ହେଲା ଆମର ସିମ୍ପଲ୍ ଲସି ରେଡ଼ି ହେଇଗଲା। ଦେଖନ୍ତୁ ଆକ୍ଚୁଆଲି ଏଗୁଡ଼ାରେ କ'ଣ କହିଲେ ନଡ଼ିଆ ପଡ଼ିଥାଏ ଆଉ ସେ ଚେରି ପଡ଼ିଥାଏ ବୋଲି ବହୁତ ସୁନ୍ଦର ଦେଖାଯାଏ। ତ ସୁନ୍ଦର ଦେଖାଯାଉନି, କିନ୍ତୁ ଟେଷ୍ଟି ହେଇଥିବ ଅବଭିୟସଲି। ମୁଁ ଟେଷ୍ଟ କରିକି ଆପଣଙ୍କୁ କହିବି। ଆଉ ଦେଖନ୍ତୁ ହେଇଗଲା ଆମର ଲସି ରେଡ଼ି ହେଇଗଲା। ଆଉ ଇଏ ଦେଖନ୍ତୁ ଫ୍ରେଣ୍ଡ, ଆଉ ମୋ ଲସି ରେଡ଼ି ହେଇଯାଇଛି। ଇଏ ଦେଖନ୍ତୁ, ତାକୁ ଟେଷ୍ଟ କରିବା କେମିତି ଲାଗିଛି। ମୁଁ ଏଇଟା ଫାଷ୍ଟ ବନେଇଲି, ମୋ ଦିଦି ବହୁତ ବନାଏ, କିନ୍ତୁ ମୁଁ ଫାଷ୍ଟ ବନେଇଲି। ହେଇଛି, ଖରାପ ହେଇନି, ଖାଲି ଜିନିଷଟା ଟିକେ ପଡ଼ିଥାନ୍ତା, ଯେଉଁଟାକି ବେଶୀ କିଛି ପଡ଼ିପାରିଲାନି। ଭଲ ହେଇଛି, ବହୁତ ଟେଷ୍ଟ ଲାଗୁଛି। ମୋତେ ଲସି ବହୁତ ଭଲ ଲାଗେ। ତ ଚାଲ ଆପଣମାନେ ବି ବନେଇକି ପିଅନ୍ତୁ, କାରଣ ଆପଣମାନେ ବି ପିଉଥିବେ ବନେଇକି। ମୋର ଏଇଟା ଫାଷ୍ଟ ଟାଇମ୍, ମୁଁ ଏଇଟା ଫାଷ୍ଟ ଟାଇମ୍ ବନେଇଲି। ତ ମୋର ଏବେ ଚାଲିବ ଏଇ ଖରାଦିନ ଯାକ ଏମିତି, ଯେତେବେଳେ ଇଚ୍ଛା ହେବ ଲସି ବନେଇକି ପିଇଦେବ। ତ ଏଇଟା ହିଁ ଗୋଟେ ସିମ୍ପଲ୍ ଜିନିଷଟା, ଯେଉଁଟାକି ଆପଣମାନେ ବି ଘରେ ବନେଇକି ପିଇପାରିବେ। ତ ପିଅନ୍ତୁ ଆପଣମାନେ ବି, ଆଉ ମୁଁ ବି ପିଉଛି। ପୁଣି ଆଉ ଥରେ ଚାଲନ୍ତୁ, ପୁଣି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ଦେଖା ହେବି। Bye bye.